ଓଡ଼ିଶାରେ ବିଜେପି ସରକାର ଆସିଲା ଦିନରୁ ଯେଉଁଭଳି ନାରୀ ଅତ୍ୟାଚାର, ନିର୍ଯାତନା, ଦୁଷ୍କର୍ମ ଓ ଅପରାଧ ଇତ୍ୟାଦି ଘଟଣାରେ ରାଜ୍ୟ ଜଳୁଥିବା ବେଳେ ସରକାର ଗଭୀର ନିଦ୍ରାରେ, ମହିଳାଙ୍କ ସୁରକ୍ଷା ପ୍ରତି ସମ୍ବେଦନହୀନ। ଏଭଳି ପରିସ୍ଥିତିରେ କଂଗ୍ରେସ ପିସିସି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନାରୀ ନ୍ୟାୟକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ଠିକ୍ ସେହି ସମୟରେ ସରକାର ଆଇନ ଶୃଙ୍ଖଳା ପ୍ରତି ଯତ୍ନବାନ ହେବା ପରିବର୍ତ୍ତେ କଂଗ୍ରେସର ଆନ୍ଦୋଳନକୁ ଚପେଇ ଦେବା ପାଇଁ ପ୍ରତିଶୋଧ ପରାୟଣ ହୋଇ କଂଗ୍ରେସ କର୍ମୀଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ପଛାଉନାହାନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନାମରେ ଅପପ୍ରଚାର କରାଯାଇ ବେଆଇନ ଭାବରେ ରାଜଧାନୀର ଛକ ଛକରେ ପୋଷ୍ଟର ବ୍ୟାନର ଲଗାଯାଉଛି। କଂଗ୍ରେସ ଦଳ ରାଜଧାନୀରେ ପୋଷ୍ଟର ଲଗାଇଲେ ସରକାର ଓ ବିଏମ୍ସିର ନିଦ ହଜିଯାଏ। ସକାଳ ନ ପାଉଣୁ ପୋଷ୍ଟର ଆଉ ବ୍ୟାନର ହଟାଇ ଦିଆଯାଏ। ମାତ୍ର କଂଗ୍ରେସ ନେତାଙ୍କ ଅପପ୍ରଚାର ପାଇଁ ସୁପରିକଳ୍ପିତ ଭାବେ ରାତାରାତି ବେଆଇନ ଭାବରେ କିଏ ପୋଷ୍ଟର ଲଗାଇଲା, ତାହାର ତଦନ୍ତ ପୋଲିସ କଲା ନାହିଁ କିମ୍ବା ବିଏମ୍ସି ଏସବୁ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଲା। ଫଳରେ କଂଗ୍ରେସ କର୍ମୀମାନେ ଏହାକୁ ବିରୋଧ କରି ବିଭିନ୍ନ ଛକରୁ ବ୍ୟାନର ପୋଷ୍ଟର ହଟାଇଥିଲେ, ଯାହା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବାଧିଥିଲା। ବ୍ୟାନର ଲଗାଇଥିବା ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ପୋଷ୍ଟର ହଟାଇବା ବେଳେ ବାଉଁଶ ଭାଙ୍ଗିବାରୁ ସରକାରୀ ସମ୍ପତ୍ତି ନଷ୍ଟ ହେବା କହି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଲେ। ତେବେ ଏନେଇ ଉଭୟ ସରକାର ଆଉ ବିଏମ୍ସିର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ। ମାନସ ବିଏମ୍ସିକୁ ସିଧାସଳଖ ପ୍ରଶ୍ନ କରିଛନ୍ତି, ବିଏମ୍ସିର ବିନା ଅନୁମତିରେ ଭୁବନେଶ୍ୱର ଛକ ଛକରେ କିଏ ପୋଷ୍ଟର ଲଗାଇଲା? ସହର ସାରା ମାଳମାଳ ସିସିଟିଭି ଖଞ୍ଜା ଯାଇଥିବା ବେଳେ ପୋଲିସ କାହିଁକି ହାତ ବାନ୍ଧି ବସିଛି ବୋଲି ପ୍ରଶ୍ନ କରିଛନ୍ତି ମାନସ। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ।
ୟାଠୁ ଦୁଃଖର ବିଷୟ କିଛି ନଥାଏ। ଆପଣ ଦେଖିଥିବେ, ଯେତେବେଳେ ସୁଲୋଚନା ମ୍ୟାଡ଼ାମ୍ ସେଥିରେ ବାଉଁଶ ବାନ୍ଧିଲେ, ମୁଁ ବି ମଧ୍ୟ ସେତେବେଳେ କହିଥିଲି ଯେ ବାଉଁଶ କେତେ ଦିନ ଯିବ ଓ କାହାର ପକେଟ୍ ଗରମ କରିବା ପାଇଁ ସୁଲୋଚନା ମ୍ୟାଡ଼ାମ୍ ଏଠି ବାଉଁଶ ବାନ୍ଧୁଛନ୍ତି। ଏବେ ଯାଆନ୍ତୁ, ରୂପାଲି ଛକ ଯାଆନ୍ତୁ, ରାସ୍ତା ଯାଆନ୍ତୁ, ବାଣୀବିହାର ଛକ ଯାଆନ୍ତୁ, ଧାଡ଼ି ଧାଡ଼ି ବାଉଁଶ ଭାଙ୍ଗିକିରି ରାସ୍ତାରେ ପଡ଼ିଛି, ସବୁ ପୋକ ଖାଇଗଲାଣି। ଆମ ପିଲା କ'ଣ ଭାଙ୍ଗିଦେଲେ? ବର୍ତ୍ତମାନ ମୁଁ କହିବି, ଯଦି ସରକାରୀ ଜିନିଷ ପଇସା କ୍ଷତି କରିଛନ୍ତି ଆମ ଦଳର ଭାଇମାନେ, ଯେଉଁ ପଇସା କ୍ଷତି ହେଇଛି, ଏବେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ଖର୍ଚ୍ଚ ପାଇଁ ଏଇଟା ଯିବା କଥା ଆଉ କେତେ ଦିନ ଗଲା, ତାର ଯାଞ୍ଚ ହେବା କଥା। ସେ ଯାଞ୍ଚ ପରିସରକୁ ତୁରନ୍ତ ଭାବରେ ମେୟର ଆସିବା ଦରକାର, କଣ୍ଟ୍ରାକ୍ଟର ଆସିବା ଦରକାର। ସମସ୍ତେ ଯିଏ ସରକାରୀ ପଇସା ଖାଇଛନ୍ତି, ତାଙ୍କ ନାଁରେ ମନ୍ତ୍ରୀ କେସ୍ କରିପାରିବେ କି? ଦ୍ୱିତୀୟ କଥା ହେଲା, ଚାରିଆଡ଼େ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ଲାଗିଛି କ୍ୟାମେରା। ସେ କ୍ୟାମେରାରେ ଦେଖନ୍ତୁ, ଗୋଟିଏ 130 ବର୍ଷ ପୁରୁଣା ଦଳ, ତାର ସର୍ବୋଚ୍ଚ ନେତା ଓ ଓଡ଼ିଶାର ସର୍ବୋଚ୍ଚ ନେତା ଯିଏ ପିସି ସଭାପତି ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେଇକରି ବୋର୍ଡ଼ ଲଗେଇଛନ୍ତି। କିଏ ସେ ବୋର୍ଡ଼ ଲଗେଇଛି? କାହିଁକି ରାତାରାତି ସେ ବୋର୍ଡ଼ ନ ଖୋଲା ହେଲା? ଯେତେବେଳେ କଂଗ୍ରେସର ଫଙ୍କସନ୍ ହେବ, ଏଇ ସୁଲୋଚନା ମ୍ୟାଡ଼ାମ୍ ପ୍ରୋଗ୍ରାମ୍ ସରିନଥିବ, ଗାଡ଼ି ଦୁଇ ଦୁଇଟା ତିନି ତିନିଟା ଗାଡ଼ି ପଠେଇକିରି ପତାକା ଖୋଲିବେ, ବୋର୍ଡ଼ ଖୋଲନ୍ତି। ଆଜି କୁଆଡ଼େ ଗଲେ? ଓହୋ, ଆଜି ବିଜେପି ବାଲା ବୋଧେ ଏବିବି ବାଲା ଯେତେବେଳେ କରିଛନ୍ତି ବୋଲି କଥା ଉଠୁଛି, ତାଙ୍କର କଲେ ମଧ୍ୟ ନିଜର ବୋଧେ ଚାକିରି ପଳେଇବ, ସେଇଥିପାଇଁ ବୋଧେ ଚୁପ୍ ଅଛନ୍ତି। ତୁରନ୍ତ ଭାବରେ କ୍ୟାମେରା ଫୁଟେଜ୍ ବାହାର କରିକିରି କିଏ ଲଗେଇଥିଲା, କ'ଣ ଲଗେଇଥିଲା, ଡିସିପି ତା ନାଁରେ କେସ୍ ତୁରନ୍ତ ଭାବରେ କରନ୍ତୁ। ଆଉ ଆ ପାଇଁ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଆମର ମେୟର ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଦଳ ନାରୀ ପାଇଁ ଲଢ଼ିଲା। ଏଇ ପୋଲିସ ବାଲା ସିସିଟିଭି ଦେଖି 5000 ଲୋକଙ୍କ ନାଁରେ କେସ୍ କଲେ, ଯେଉଁଟା ଭାରତ ବର୍ଷରେ ବିରଳ। ସେତିକିବେଳେ ସେଇ ପୋଲିସ ବାଲା କୁଆଡ଼େ ଯାଇଛନ୍ତି? ଏଭଳିଆ ବ୍ୟାନର ଲାଗିଲା, କ୍ୟାମେରା ସେମିତି ଦେଖିପାରିଲେନି? ସେମାନେ ଦେଖିବେନି, କାହିଁକି ନା ଯଦି ଦେଖିବେ ତାହେଲେ ଶାସକ ଦଳର ନାଁ ଆସିବ ନିଶ୍ଚିତ ଭାବରେ। କାଳେ କଳାହାଣ୍ଡି ବଦଳି ହେଇଯିବ, କାଳେ କି ମୟୂରଭଞ୍ଜ ବଦଳି ହେଇଯିବ, କାଳେ କିଏ ମାଲକାନଗିରି ବଦଳିଯିବ। ସେଥିପାଇଁ କାହାର କିଛି ଦମ୍ ନାହିଁ ସେ ଭିତରେ ଦେଖିବା ପାଇଁ। ସେଥିପାଇଁ ମାନେ କିଛି କରିବାକୁ ନାରାଜ। ବର୍ତ୍ତମାନ କହିବେ କ'ଣ ନା ଯେଉଁ ଜାଗାରେ ବୋର୍ଡ଼ ଲାଗିଛି, ସେ ଜାଗାରେ ସିସିଟିଭି ଖରାପ ଅଛି। ଯଦି ଖରାପ ଅଛି, ତାହେଲେ କାହିଁକି ଖରାପ ଅଛି, କିଏ ରେସ୍ପନ୍ସିବିଲିଟି, କିଏ ପଇସା ଖାଇ, ତାର ମଧ୍ୟ ତଦନ୍ତ ହେବା ଦରକାର।
ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ମେୟର ସୁଲୋଚନା ଦାସ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ବେଆଇନ ପୋଷ୍ଟର ସବୁ ଲଗେଇଥିଲେ, କଂଗ୍ରେସର ପୋଷ୍ଟର ପରେ ଭଙ୍ଗା ଭଙ୍ଗି ହେଇଥିଲା, ମ୍ୟାଡ଼ାମ୍, କ'ଣ ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସେଟା ତ ଆମର ନୁହେଁ, ସେଟା ଯାହା HMUD କହିଛନ୍ତି କରିବେ ବୋଲି। ଆମେ ଗଭର୍ଣ୍ଣମେଣ୍ଟ ତ କହିଛି କରିବା ପାଇଁ, କିନ୍ତୁ ମେନ୍ କଥା ହଉଛି ସ୍ମାର୍ଟ ସିଟି ପାଖରେ ଭିଜୁଆଲ ସେ ଦେବେ, ତାଙ୍କର ସେଟା ସେ ଜାଗାଟା ତାଙ୍କର।
ଆଜ୍ଞା ମ୍ୟାଡ଼ାମ୍, ତ ଯେଉଁମାନେ ଲଗେଇଛନ୍ତି ବେଆଇନ ପୋଷ୍ଟର ବଗେରା ଲଗେଇଥିଲେ, ସେ କ'ଣ ମ୍ୟାଡ଼ାମ୍ କିଛି ଆପଣଙ୍କୁ ପରମିସନ୍ ନେଇଥିଲେ ନା ମନ ଇଚ୍ଛା ଲଗେଇ ଦେଇଥିଲେ ସବୁ?
ଆମ ଠାରୁ କେହି କିଛି ପରମିସନ ନେଇନାହାନ୍ତି।
ଆଜ୍ଞା, ମନ ଇଚ୍ଛା ଲଗେଇଛନ୍ତି।
ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। Bureau report, UBC Odia.